ମୋନ୍ଥା ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆଙ୍କୁଲି, ତୁମ୍ବା, ଗୁରାତାଲ ପଞ୍ଚାୟତର ପାହାଡ଼ିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ରାତିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ବାତ୍ୟାକୁ ଆଖି ଆଗରେ ରଖି ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗଞ୍ଜାମର ପ୍ରାୟ ବ୍ଲକରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷାକୁ ନେଇ ପାଣିପାଗ ବିଭାଗର ଆଲର୍ଟ ପରେ ପ୍ରଶାସନିକ ଅଧିକାରୀ ତତ୍ପର ହୋଇଛନ୍ତି। ଆସିକା ବ୍ଲକର 450ରୁ ଅଧିକଙ୍କୁ ବିଭିନ୍ନ ସ୍ଥାୟୀ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ସେଠାରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁମାନେ ଝାଟିମାଟିର ଘରେ ବିପଦ ସଂକୁଳ ଅବସ୍ଥାରେ ଥିଲେ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ସମ୍ଭାବ୍ୟ ବାତ୍ୟା ମନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏବେ ସବୁଠାରୁ ବେଶୀ ସଙ୍କଟ ହେଉଛି ଯେଉଁ ତଳିଆ ଅଞ୍ଚଳରେ ରହୁଛନ୍ତି ଲୋକମାନେ, ତା ସହିତ ଯେଉଁମାନଙ୍କର କଚା ଘର ରହିଛି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାୟୀ ଏବଂ ଅସ୍ଥାୟୀ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ପହଞ୍ଚାଯିବ, ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେଣୁ ଆଜି ଦିନ ତମାମ ଧରାକୋଟ ସହିତ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଇଏ ଦେଖୁଥିବେ ଦୃଶ୍ୟ, ଯେଉଁ ଆମେ ବର୍ତ୍ତମାନ ଅଛୁ ଆସିକା ବ୍ଲକର ବାବନପୁର ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ, ସେଠାରେ ଏ ଅଞ୍ଚଳର ବିଭିନ୍ନ ଯେଉଁ ଅଞ୍ଚଳର ଲୋକମାନଙ୍କୁ ଅଣାଯାଇଛି ଏବଂ ଯେଉଁମାନେ କଚା ଘରେ ରହିଥିଲେ ସେମାନେ କିଭଳି ସୁରକ୍ଷିତ ଭାବେ ରହିବେ ସେଥିପାଇଁ ପ୍ରଶାସନିକ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ବୁଝେଇ ଯେଉଁ ଏ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଠାକୁ ପହଞ୍ଚାଯାଇଛି। ଆମେ ଆଲୋଚନା କରିବା, କିଛି ଅଛନ୍ତି ସଦସ୍ୟ ଆମ ଗହଣରେ। ମା, କ'ଣ କହିବେ ଆପଣ କେତେବେଳକୁ ଆସିଛନ୍ତି ଆଉ କେଉଁ କେଉଁ ଜାଗାରୁ ଆସିଛନ୍ତି, କେତେ ଜଣ ଆସିଛନ୍ତି କହିଲେ?
ଆମେ ଆଜ୍ଞା 15 ଜଣ ଆସିଛୁ, ପିଲା ବଡ଼। ଆଉ ଆମର ହେଉଛି ନୂଆ ବାବନପୁର। ଆଉ ଆମ 5ଟା ବେଳକୁ ଆଣିଛନ୍ତି ଟେମ୍ପୁ କରିକି। ଆଉ ଆମର ବାସ ନାହିଁ, ଘର ନାହିଁ, କିଛି ନାହିଁ ଆଜ୍ଞା, ଭଙ୍ଗା ଦଦରା ଘର।
ଆଚ୍ଛା ମା, କ'ଣ ସବୁ ଅସୁବିଧା ରହୁଥିଲା ଯେଉଁ ଲଗାଣ ବର୍ଷା ରହିଛି, କେତେ ଭୟ ଲାଗୁଥିଲା? ବର୍ତ୍ତମାନ ପ୍ରଶାସନ ଆପଣଙ୍କୁ ଆଣିଛି, କେତେ ଖୁସି ଅଛନ୍ତି କହିଲେ?
ନାଇଁ, ଭୟ ଜାତ ହେଲା ଆଜ୍ଞା, ଆମେ ଆସିଛୁ, ଏବେ ଭଲରେ ଅଛୁ। ହଁ।
କ'ଣ ଘର କିଛି ନାହିଁ ନା ଝାଟି ମାଟି?
ଝାଟି ମାଟି ଆଜ୍ଞା ଆମର। ହଁ, ବାସ ଟିକେ ଦେଲେ ଆମେ ରହୁ।
ଏବେ ମା କେତେବେଳୁ ଏଠିକୁ ଆସିଲେଣି, କ'ଣ ଖିଆପିଆ ସବୁ?
ନାଇଁ, ଖିଆ ପିଆ ସବୁ ଭଲ ଆଜ୍ଞା, ଡାଲି ଭାତ ସବୁ ଦେଲେ, ଖାଇକି ଆମେ ରହିଛୁ ଆଜ୍ଞା।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲୁ ଇଏ ଯେଉଁ ରହିଛନ୍ତି ଯେଉଁ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଲୋକମାନେ, ଯେଉଁମାନଙ୍କର ବିଶେଷ କରି ଯେଉଁ ଘର ସାଧାରଣତଃ ନିମ୍ନମାନ ରହିଛି ଏବଂ ଚାଳ ଛପର ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ କିଭଳି ରଖାଯିବ, କାରଣ ଯେହେତୁ ଲଗାଣ ବର୍ଷା ଲାଗି ରହିଛି ତାର ପ୍ରଭାବରେ କାଳେ ଘର ଭୁଶୁଡ଼ିବ, ଏଭଳିଆ ସ୍ଥିତିକୁ ମଧ୍ୟ ଏଡ଼ା ନଯାଇପାରେ। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆସିକା ଅଞ୍ଚଳରେ ପାଖାପାଖି 450ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ ସ୍ଥାୟୀ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ଅଣାଯାଇଛି। ଇଏ ଅନ୍ୟ ଗୋଟେ କୋଠରୀର ଦୃଶ୍ୟ ଦେଖିଥିବେ, ଏଠାରେ ମଧ୍ୟ କିଛି ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି ଯେଉଁମାନଙ୍କୁ ଅଣାଯାଇଛି। ମା, ଆପଣ କେତେବେଳୁ ଆସିଛନ୍ତି ଆଉ କେତେ ଜଣ ଖଣ୍ଡେ ଆସିଛନ୍ତି?
ସନ୍ଧ୍ୟା 5:30ରେ ଆଇଲୁ।
କ'ଣ ପାଇଁ ଆସିଛନ୍ତି ମା, କ'ଣ ପ୍ରଶାସନ ବୁଝେଇଲା?
ବାତ୍ୟା ଭୟ ଯେହେତୁ ଆସିଛୁ।
ହଁ, ପ୍ରଶାସନ ଯାଇ କ'ଣ କହିଲେ? କ'ଣ
ବୁଝେଇଲେ? ଘର ଭାଙ୍ଗି ଯାଇଛି, ଭଙ୍ଗା ଘରେ ରୁହନି, ଜୀବନ ପ୍ରତି ବିପଦ ଅଛି କହିକି ଡାକିକି ନେଇକି ଆସିଲେ।
ଆପଣ ପରିବାର କେତେ ଜଣ ଆସିଛନ୍ତି?
ଆମ ପରିବାର ଆମେ 4 ଜଣ ଆସିଛୁ, ମୋ ପିଲା 2ଟା ଆଉ ମୁଁ।
କେତେ ଭୟ ଲାଗୁଛି ସମ୍ଭାବ୍ୟ ବାତ୍ୟାକୁ ନେଇକିରି?
ହଁ, ବହୁତ ତ ଭୟ ଥିଲା, ଆଉ ସାର୍ ହାରି ଯାଇକି ଡାକିକି ନେଇକି ଆସିଲେ, ଏବେ ଟିକେ ଭୟ କମିଛି। ଘର ନାହିଁ, ଦୁଆର ନାହିଁ, ସରକାର ତ ଘର ବି ହେଲେ ଦେଇନାହାନ୍ତି, ଦେଇଥିଲେ ଆମ ଘରେ ଆମେ ସୁରକ୍ଷିତରେ ରହିଥାନ୍ତୁ, ଆମ ଘର ବାସ ହେଲେ ଦେଇନାହାନ୍ତି।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ, କାରଣ ଗଞ୍ଜାମ ଜିଲ୍ଲାର ଯେଉଁ ଆସିକା ରହିଛି, ଯେହେତୁ ଦୁଇଟି ନଦୀର ମଧ୍ୟଭାଗରେ ଆସିକା ରହିଛି, ତେଣୁ ଯେଉଁ ତଟବର୍ତ୍ତୀ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଏମାନଙ୍କୁ ବେଶୀ ଭୟ ଥାଏ। ତେଣୁ ତାକୁ ଆଧାର କରି ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଏ ବନ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ଗହଣରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଜଣଙ୍କୁ ଆଜି ଅଣାଯାଇଛି ଆଉ କିଏ କିଏ ରହିଯାଇଛନ୍ତି କି?
ବର୍ତ୍ତମାନ 6 7ଟା ଫ୍ୟାମିଲିର ଏମିତି ଆସିଛନ୍ତି, 14 ଜଣ। ତା ଭିତରେ ଚିଲଡ୍ରେନ୍ ମାନେ ପିଲା 6 ଜଣ ଅଛନ୍ତି। ଆଉ ସେମାନେ ବୁଝୁନଥିଲେ, ତାଙ୍କୁ କୁହାହେଲା ବାତ୍ୟା ଏସବୁ ଆସିଲେ ଆପଣମାନେ ଘରେ ରହିଲେ ବିପଦ, ଆଉ ତେଣୁ ଆପଣମାନେ ଯାଇ ଆସନ୍ତୁ ଭାରି।
ଆମର ସେଠି ସବୁ ବ୍ୟବସ୍ଥା କରାଯାଇଛି, ସୁବିଧା ଅଛି, ବୁଝିକିରି ଆସିଲେ।
କ'ଣ କ'ଣ ସବୁ ବ୍ୟବସ୍ଥା ସାର୍, ଏମାନଙ୍କ ରହିବା ପାଇଁ, ଖାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏମାନଙ୍କୁ ଆଜି ତ ଆସିଲେ ଆସି 5ଟା ପରେ ହେଇଗଲାଣି। ଆଉ ସେମାନଙ୍କୁ ଆମର ଖାଦ୍ୟ ଦିଆଗଲା, ଭାତ, ଡାଲି, ତରକାରୀ, ଲେମ୍ବୁ ଦିଆଗଲା। କାଲିକି ଆଉ ଟିକେ ବ୍ୟବସ୍ଥା ଟିକେ ଭଲ କରିବୁ। ଆଉ ତା ସହିତ ଆମର ମଶା ଧୂପ ଗାଡ଼ି, ମହମବତୀ, ଆମର ଜେନେରେଟର ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା ସବୁ କରାହେଇଛି। ଆଉ ଆବଶ୍ୟକ ଅନୁଯାୟୀ ପିଲାମାନଙ୍କର ଯାହା ଦରକାର ପଡ଼ିବ, ବିସ୍କେଟ୍ କିମ୍ବା ହର୍ଲିକ୍ସ ଯାହା କିଛି ହେବ, ଆମେ ସେ ବ୍ୟବସ୍ଥା କରିବୁ।
ଆଉ କିଛି ଲୋକ ରହିଯାଇଛନ୍ତି କି ସାର୍ ପଞ୍ଚାୟତରେ, ଯେଉଁମାନେ ଅବୁଝା ହେଇକି ରହିଛନ୍ତି, ପ୍ରଶାସନ ସକ୍ଷମ ହେଇନି କି ଆଣିବା ପାଇଁ?
ନାଇଁ, ଆମେ ଯେତିକ ଲୋକକୁ ବୁଝେଇଛୁ, ନିହାତି କଚା ଘର ଯେଉଁମାନଙ୍କର ଜୀବନ ପ୍ରତି ବିପଦ ଅଛି, ସେ ଘରେ ରହିଲେ ସେମାନଙ୍କୁ ହିଁ ଆମେ ଡାକି ଆଣିଛୁ। ଆଉ ଅନ୍ୟ ଲୋକ କାହିଁ, ଯେତିକ କଚା ଘର ଯେତେ ଡାକି ଧରି ପଳେଇ ଆସିଛୁ।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ, ଏମାନଙ୍କର ରହିବା ପାଇଁ ଏବଂ ଖାଦ୍ୟ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଆବଶ୍ୟକ ପଡ଼ିଲେ ଅନ୍ୟ ଯେଉଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନ ସୁରକ୍ଷିତ ଆଣିବାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ବାବନପୁରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।